ଘାତକ କୋଭିଡ ଭ୍ୟାରିଆଣ୍ଟ BF.7 ଠାବ ପରେ ଭାରତରେ ବଢୁଛି ଚିନ୍ତା। ଆଜି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ବୈଠକ କରିବେ କେନ୍ଦ୍ରମନ୍ତ୍ରୀ ମାଣ୍ଡଭିୟ। ଏପଟେ ଆଜି ରାଜ୍ୟରେ ହେବ କୋଭିଡ ସ୍ଥିତି ସମୀକ୍ଷା। କୋଭିଡ ମୁକାବିଲା ପାଇଁ ଆସନ୍ତା ମଙ୍ଗଳବାର ସାରା ଦେଶରେ ହସ୍ପିଟାଲରେ ହେବ ମକ୍ ଡ୍ରିଲ୍। ଜରୁରୀ ସ୍ଥିତି ବେଳେ କେମିତି ନିଆଯିବ ପଦକ୍ଷେପ, କରାଯିବ ପୂର୍ବ ପ୍ରସ୍ତୁତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସରକାରୀ ହସ୍ପିଟାଲ ଯାଇ କରିବେ ସମୀକ୍ଷା। ଜେଲ୍ ଭିତରେ ଗୋବିନ୍ଦ ସାହୁ ମୃତ୍ୟୁ ସସ୍ପେନ୍ସ ଉପରୁ କେବେ ଉଠିବ ପରଦା? ମାଟିଆ ଏନଭଲପ ଠିକଣାରେ ଗୋବିନ୍ଦର ପତ୍ନୀ ଓ ଝିଅଙ୍କ ନାଁ ଥିବା ସୂଚନା। ଭିତରେ କଣ ରହିଛି ଲେଖା ହୋଇନି ସ୍ପଷ୍ଟ। 3 ଦିନ ହେଲା ମୃତ୍ୟୁ ମାମଲାରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ନୂତନ ପେନ୍ସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘର ଘେରାଉ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଚୁକ୍ତି ଅବଧିକୁ ନିୟମିତ କରିବାକୁ ଦାବି। ଗଣଶିକ୍ଷା ମନ୍ତ୍ରୀ କହିଲେ, ମୁଖ୍ୟ ସଚିବଙ୍କ ଅଧୀନରେ ଚାଲିଛି ଆଲୋଚନା, ହେବ ନିଷ୍ପତ୍ତି। ୟୁକ୍ରେନ୍ ଯୁଦ୍ଧ ସାରିବାକୁ ଚାହୁଁଛି ରୁଷ। କୂଟନୈତିକ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରପତି ପୁଟିନ ଚାହୁଁଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ୟୁକ୍ରେନ୍କୁ ବ୍ୟାଟଲ ଗ୍ରାଉଣ୍ଡ କରି ରୁଷକୁ ଦୁର୍ବଳ କରିବାକୁ ଆମେରିକାର ଷଡ଼ଯନ୍ତ୍ର ଅଭିଯୋଗ। ବାହା ହେବା ପାଇଁ ମିଳୁନାହାନ୍ତି କନ୍ୟା। ମହାରାଷ୍ଟ୍ର ସୋଲାପୁରରେ 50 ବ୍ୟାଚେଲରଙ୍କର ଅଭିନବ ପ୍ରତିବାଦ। ବରବେଶରେ ଘୋଡ଼ାରେ ବସି 2 କିଲୋମିଟର ଶୋଭାଯାତ୍ରା ଯାଇ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ରାଜ୍ୟରେ ଲିଙ୍ଗ ଅନୁପାତ ହ୍ରାସକୁ ନେଇ ଉଦ୍ବେଗ। ଏବଂ ଆଜି କୋଚିରେ ଆଇପିଏଲ୍ ନିଲାମୀ। 273 ଜଣ ଭାରତୀୟ ଖେଳାଳିଙ୍କ ସହ ମୋଟ 405 ଜଣ ଖେଳାଳି ନିଲାମୀ ପ୍ରକ୍ରିୟାରେ ହେବେ ସାମିଲ। ସାମ୍ କୁରାନ, ବେନ୍ ଷ୍ଟୋକ୍ସ, ମନୀଷ ପାଣ୍ଡେ, ମୟଙ୍କ ଅଗ୍ରୱାଲଙ୍କ ଉପରେ ନଜର।